ଶଙ୍ଖ ଭବନରେ ସୁଜାତାଙ୍କ ବିଜେଡ଼ିରେ ଏଣ୍ଟ୍ରିକୁ ନେଇ ଦଳୀୟ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଲାଗିଛି। ବବି ଦାସଙ୍କ ସହ ସୁଜାତାଙ୍କ ସିକ୍ରେଟ୍ ବୈଠକ ପରେ ମାନଭଞ୍ଜନ ପର୍ବ ଆରମ୍ଭ ହୋଇଥିବା କୁହାଯାଉଛି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପାଇଁ ନବୀନ ନିବାସରୁ ଯାଉଛି ଫୋନ୍ କଲ୍। ଏସବୁ ଭିତରେ ଦଳରେ ମିଶୁ ମିଶୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଙ୍କ କଷିଲେଣି ସୁଜାତା। ବବି ଦାସ, ପ୍ରସନ୍ନାଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, କଳିକେଶ ନାରାୟଣ ସିଂଦେବ, ଶଶି ବେହେରା ବିଜେଡ଼ିର ସୁଜାତାଙ୍କ ଯୋଗଦାନ ବେଳେ ଶଙ୍ଖ ଭବନରେ ଉପସ୍ଥିତ ଥିଲେ ନାହିଁ। ଦଳର ଏହି ହେଭିୱେଟ୍ ଚେହେରା ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିନଥିଲେ ବି ମଧ୍ୟ ନିଜ ଅନୁପସ୍ଥିତ ଜରିଆରେ ଅସନ୍ତୁଷ୍ଟ ଥିବାର ସଂକେତ ଦେଇଥିଲେ। ଖାସ୍ କରି ବବିଙ୍କ ଅନୁପସ୍ଥିତି ବିଜେଡ଼ି ରାଜନୀତିରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ଇଙ୍ଗିତ କରୁଥିଲା। ହେଲେ 24 ଘଣ୍ଟା ମଧ୍ୟରେ ବିଜେଡ଼ି ରାଜନୀତିରେ ବଦଳି ଯାଇଛି ଦୃଶ୍ୟପଟ। ଶଙ୍ଖ ଭବନରେ ସୁଜାତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବବି। ବୈଠକରେ କ'ଣ ଆଲୋଚନା ହେଲା ତାହା ସ୍ପଷ୍ଟ ହେଲା ନାହିଁ। ହେଲେ ଦଳୀୟ ସ୍ତରରେ ଏହି ଭେଟଘାଟକୁ ନେଇ ନାନାଦି ଚର୍ଚ୍ଚା। 24 ଘଣ୍ଟାରେ ବୁଝିଗଲେ କି ବବି ଦାସ? ସୁଜାତାଙ୍କ ସହ ମିଶି କାମ କରିବାକୁ ସହମତ ହେଲେ କି ବବି ଦାସ? ଏଭଳି କିଛି ପ୍ରଶ୍ନ ମଧ୍ୟ ଏବେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ନେତାଙ୍କର ରିଆକ୍ସନ୍ କ'ଣ? ଯେଉଁ ଅସନ୍ତୁଷ୍ଟ ନେତା ଆସିନାହାନ୍ତି, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଦେବୀ ମିଶ୍ର, ତା ସହିତ ଶଶିଭୂଷଣ ବେହେରା, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଥିବ ହଠାତ୍ ଯେତେବେଳେ ହେଲା ଏବଂ ଡିସିସନଟା ସାର୍ ସଡନ୍ ଡାକିଲେ, ଦୂରରୁ ଧରନ୍ତୁ ମାନସ ମାଣକାମି ଆସିପାରିବେ କି ଆଉ କାହାକୁ ଯାହାକୁ ପାଇଛନ୍ତି, ଯିଏ ଅଛନ୍ତି ଏଇଠି ତାଙ୍କୁ କହିଛନ୍ତି। ପ୍ରାୟ ଲୋକ କିନ୍ତୁ ଯେଉଁ ଏମଏଲଏ ଆଉ ଏମପିଜ ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଟ୍ୟୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ସୁଜାତା କାର୍ତ୍ତିକେୟନ କେତେ ସ୍ୱାଧୀନ ଭାବରେ ନିଜକୁ ଲୋକଙ୍କ ପାଖରେ ରଖିପାରିବେ ଏବଂ ଲୋକଙ୍କ ପାଖରେ, କିନ୍ତୁ ମୁଁ ଯାହା ଜାଣିଛି କେନ୍ଦ୍ରାପଡ଼ା ମାଟିରେ ତାଙ୍କର ଗ୍ରହଣୀୟତା ରହିଛି ଏବଂ ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି।
ବିଜେଡ଼ିରେ ଏଣ୍ଟ୍ରି ସହ ସଂଗଠନକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଲେଣି ସୁଜାତା। ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ନେତାଙ୍କୁ ପାଳି ପାଳି କରି ଭେଟୁଛନ୍ତି। ଜିଲ୍ଲା ନିର୍ବାଚନ ମଣ୍ଡଳୀ ୱାରି ନେତାଙ୍କୁ ଭେଟି ସାଂଗଠନିକ ସ୍ଥିତି କ'ଣ ଅଛି ପଚାରି ବୁଝୁଛନ୍ତି। ତେବେ ବିଜେଡ଼ିର ସବୁ ନେତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ସୁଜାତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏକାଧିକ ବରିଷ୍ଠ ନେତା ପୂର୍ବରୁ ମଧ୍ୟ ସୁଜାତା ଏଣ୍ଟ୍ରିକୁ ବାରଣ କରିଛନ୍ତି। ସେହିଭଳି ନିଲମ୍ବିତ ବିଧାୟକଙ୍କ ଅସନ୍ତୋଷ ଏବେ ବି ପାଣ୍ଡିଆନଙ୍କ ଉପରେ ରହିଛି। ତେଣୁ ତାଙ୍କ ପତ୍ନୀ ସୁଜାତା ଭବିଷ୍ୟତରେ ବିଜେଡ଼ିରେ କ'ଣ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। ଗତ 2 ଦିନର ଘଟଣାକ୍ରମ ଏବଂ ନେତାଙ୍କ ବୟାନ ପରେ ଏକଥା ଜଳ ଜଳ ଦିଶୁଛି। ଆଗକୁ ବିଜେଡ଼ିରେ ସୁଜାତାଙ୍କର ଭୂମିକା କ'ଣ ରହିବ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏ ସଂକ୍ରାନ୍ତରେ ଅଶୋକ ପଣ୍ଡା କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମୁଁ ମୋର ନେତାଙ୍କ ଉପରେ ହିଁ କହିଛି, ମୋ ଦଳ ଉପରେ କହିଛି। ବାକି କିଏ କ'ଣ ହେବେ ସେଇଟା ମୁଁ ତ ଭବିଷ୍ୟ ଦ୍ରଷ୍ଟା ନୁହେଁ, ମୁଁ ଜ୍ୟୋତିଷ ନୁହେଁ, ମୁଁ କେମିତି କହିପାରିବି?
ଦର୍ଶକ ବନ୍ଧୁ, ସୁଜାତାଙ୍କୁ ନେଇ ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆଗକୁ ସୁଜାତାଙ୍କର କ'ଣ ଭୂମିକା ରହିବ, ଦଳକୁ ଆଗକୁ କେମିତି ଲିଡ୍ କରିବେ ଏବଂ ଏସବୁ ଭିତରେ ଦଳ ଭିତରେ ଟୁପୁର ଟାପର ଚାଲିଛି ଯେ ସୁଜାତା ହେଉଛନ୍ତି ନବୀନଙ୍କର ଉତ୍ତରାଧିକାରୀ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ନବୀନ ପଟ୍ଟନାୟକ 2029 ନିର୍ବାଚନର କଥା କହୁଛନ୍ତି, କିନ୍ତୁ ସୁଜାତାଙ୍କ ପାଇଁ ଆଗାମୀ ଦିନରେ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ଆହ୍ୱାନ ରହିବ, ସେ ଚିତ୍ର ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଚ୍ୟାଲେଞ୍ଜ ରହିବ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମନାଇବା, କାରଣ ଗତକାଲି ଯେଉଁମାନେ ସାମିଲ ହେଲେନି ସେମାନଙ୍କୁ କେମିତି ମାନଭଞ୍ଜନ କରି ଆଗକୁ ଆଣିବା ତା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଦଳକୁ ସଂଗଠିତ କରିବା, କାରଣ 24 ନିର୍ବାଚନ ପରେ ଗୋଟିଏ ଦଳ ଆପଣ ଦେଖିବେ ସଂଗଠନ ସ୍ଥିତି ଗଡ଼ବଡ଼ ହେଇଛି। ଦଳୀୟ କର୍ମୀ ନେତାଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା। ସୁଜାତା ପାଣ୍ଡିଆନକୁ ନେଇ ଯେଉଁ ଦଳ ଭିତରେ ପୂର୍ବ ପାଣ୍ଡିଆନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ତେଣୁ ଗୋଟେ ଦଳ ଭିତରେ ବିଶ୍ୱାସ ସୃଷ୍ଟି କରିବା, ପାଣ୍ଡିଆନଙ୍କ ନ୍ୟାରେଟିଭକୁ ପଛ କରି ଆଗକୁ ବଢ଼ିବା, ଇଏ ସୁଜାତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ଖସି ଯାଉଥିବା ମହିଳା ଭୋଟ ବ୍ୟାଙ୍କକୁ ସଜାଡ଼ିବା ହେଉଛି ସୁଜାତାଙ୍କର ପ୍ରମୁଖ ଚ୍ୟାଲେଞ୍ଜ ରହିବ। କାରଣ ସୁଜାତା ଆପଣ ଦେଖିବେ ଯେ ଏଇ ଭୋଟ ବ୍ୟାଙ୍କ କଥା ବାରମ୍ବାର କହୁଥିଲେ, ବାରମ୍ବାର ଆପଣ ଦେଖିବେ ମିଶନ ଶକ୍ତି ମହିଳାଙ୍କ କଥା କହୁଥିଲେ, କିନ୍ତୁ ଏସବୁ ଭିତରେ ଯେଉଁ 5ଟି ପଏଣ୍ଟ ରଖୁଥିଲି ପୁଣି ଥରେ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି ଯେ ସୁଜାତାଙ୍କ ପାଇଁ ଇଏ ହେଉଛି 5 ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଯେତେବେଳେ ନେତା ଦଳ ଛାଡ଼ୁଛନ୍ତି ଏବଂ ବିଜୁ ଜନତା ଦଳରେ ଗୋଟିଏ ଅସମ୍ଭାଳ ଏବଂ ବିଷମ ସ୍ଥିତି ସୃଷ୍ଟି ହେଇଛି, ଦଳକୁ ସଂଗଠିତ କରିବା, ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମନାଇବା, ସମସ୍ତଙ୍କୁ ସାଥିରେ ନେବା, ଇଏ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ସୁଜାତାଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେଉଁ ନେତା ଗତକାଲି ଆସିନଥିଲେ ସେଇ ନେତା ସୁଜାତାଙ୍କୁ ସମର୍ଥନ ଦେବେ ତ? ରାଜା ସ୍ୱାଇଁ କଥା କୁହନ୍ତୁ, ବଦ୍ରି ପାତ୍ର କଥା କୁହନ୍ତୁ, ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ, ଯେଉଁମାନେ ଗତକାଲି ଆସିଲେନି, ଆଜି ବବି ଦାସଙ୍କ ସହିତ ସୁଜାତା ମଧ୍ୟ ବୈଠକ କଲେ ଏବଂ ତା ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଦଳ କେମିତି ସଂଗଠିତ ହେବ ତାହା ସବୁଠୁ ଚ୍ୟାଲେଞ୍ଜ ମଧ୍ୟ ସୁଜାତାଙ୍କ ପାଇଁ।